ଜନସଭାରେ ଡିଏମ୍କେ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଇସ୍ରୋ ଓ ଦେଶର ବୈଜ୍ଞାନିକମାନଙ୍କର ଅପମାନ କରେ ଡିଏମ୍କେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତାମିଲନାଡୁ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଯୋଜନାର ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ ମଧ୍ୟ କରିଥିଲେ। ମୋଟ 17,300 କୋଟି ଟଙ୍କାର ଭେଟ ଦେଇଛନ୍ତି ମୋଦି ସରକାର। ଦେଶର ପ୍ରଥମ ହାଇଡ୍ରୋଜେନ ହବ୍ ପୋର୍ଟ ଉଦ୍ଘାଟନ ମଧ୍ୟ କରିଥିଲେ। ଏହି ସମୟରେ ଡିଏମ୍କେ ଏବଂ କଂଗ୍ରେସ ଉପରେ ବର୍ଷଣ କରିଛନ୍ତି ମୋଦି। ମୋଦି କହିଥିଲେ, ଡିଏମ୍କେ ସରକାର ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କାମ କରେନି, କେବଳ ବଂଶବାଦ ଉଦ୍ଦେଶ୍ୟରେ ରାଜନୀତି କରେ। ମିଛରେ ବାହାଦୁରୀ ମାରିବା, ଅନ୍ୟ କାହା ଅଧିକାର ପ୍ରଶଂସା ଛଡ଼ାଇ ନେବାରେ ଦଳ ବେଶ୍ ଧୁରନ୍ଧର ଅଟେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ମିଥ୍ୟା ପ୍ରଚାର କରେ। ଦେଶର ବୈଜ୍ଞାନିକମାନଙ୍କର ଅପମାନ ମଧ୍ୟ କରେ ଡିଏମ୍କେ। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କର ଅପମାନ ଡିଏମ୍କେ ସରକାରର ବିଜ୍ଞାପନରେ ଚୀନର ରକେଟକୁ ଦେଖି ବର୍ଷିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ତାମିଲନାଡୁର ଡିଏମ୍କେ ସରକାର ବିରୁଦ୍ଧରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଅପମାନିତ କରିବାର ଅଭିଯୋଗ ଆଣିଛନ୍ତି। ଡିଏମ୍କେ ସରକାର ଉପରେ ଏକ ଖବରକାଗଜ ବିଜ୍ଞାପନରେ କଥିତ ରୂପରେ ଚୀନର ରକେଟକୁ ସ୍ଥାନ ଦିଆଯିବାକୁ ନେଇ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଡିଏମ୍କେ ଏପରି ଏକ ଦଳ ଯିଏ କୌଣସି କାମ କରୁନାହିଁ, କିନ୍ତୁ ହଁ, ମିଛ ଶ୍ରେୟ ନେବା ପାଇଁ ସବୁବେଳେ ଆଗରେ ରହୁଛି। କିଏ ଜାଣିନି ଯେ ସେମାନେ ଆମ ଯୋଜନା ଉପରେ ନିଜର ପୋଷ୍ଟର ମାରୁଛନ୍ତି। ଏବେ ସେମାନେ ସବୁ ସୀମାକୁ ପାର କରିଛନ୍ତି। ମୋତେ ଅନ୍ନାମଲାଇ ଏବେ ଜଣାଇଲେ ଯେ ସେମାନେ ଇସ୍ରୋର ଲଞ୍ଚ ପ୍ୟାଡର ଶ୍ରେୟ ନେବା ପାଇଁ ଚୀନ ପତାକା ଥିବା ଷ୍ଟିକର ଲଗାଇ ବିଜ୍ଞାପନ ଦେଇଛନ୍ତି। ଏହି ପାର୍ଟି ଆମ ଯୋଜନା ଉପରେ ନିଜର ଷ୍ଟିକର ମାରି ଜନତାଙ୍କ ମଧ୍ୟରେ ନିଜର ମିଛ ପ୍ରଚାର କରିବା କାମ କରୁଛି। ଏମାନେ ଭାରତର ବୈଜ୍ଞାନିକମାନଙ୍କର ଅପମାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଲେ ଯେ ଡିଏମ୍କେ ଭାରତର ପ୍ରଗତିକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତି ନାହିଁ। ସେମାନେ ଭାରତର ମହାକାଶ ସଫଳତାକୁ ଦୁନିଆ ସାମ୍ନାରେ ରଖିବାକୁ ଚାହୁଁନାହାନ୍ତି। ସେମାନେ ଆମର ବୈଜ୍ଞାନିକ, ଆମର ସ୍ପେସ୍ ସେକ୍ଟର ଏବଂ ଆପଣଙ୍କର ଟିକସ ଟଙ୍କାର ଅପମାନ କରିଛନ୍ତି। ଏବେ ସମୟ ଆସିଛି ଡିଏମ୍କେକୁ ତାର କର୍ମର ଦଣ୍ଡ ଦେବା। ଅନ୍ୟପଟେ ଡିଏମ୍କେ ସାଂସଦ କନିମୋଝି ପାଲଟା ଆକ୍ରମଣ କରି କହିଛନ୍ତି ଯେ ମୁଁ ଜାଣିନି କିଏ ଏହି କଳାକୃତି କରିଛି, ସେ ଏହି ଫଟୋ କେଉଁଠୁ ପାଇଲେ। ଚୀନକୁ ଶତ୍ରୁ ରାଷ୍ଟ୍ର ବୋଲି ଭାରତ ଘୋଷଣା କେବେଠୁ କରିଛି, ସେ କଥା ମୁଁ ଜାଣିନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଡିଏମ୍କେର ପାଲଟା ଆକ୍ରମଣ। କନିମୋଝି କହିଲେ ଯେ ଆମେ ଜାଣିନୁ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି। ତାମିଲନାଡୁ ସରକାରଙ୍କ ବିଜ୍ଞାପନରେ କଥିତ ଚାଇନା ରକେଟର ଛବି ଏବେ ବିବାଦର କାରଣ ପାଲଟି ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ତିରୁନେଲଭେଲିରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ରାଜ୍ୟର କ୍ଷମତାସୀନ ପାର୍ଟି ବିଜ୍ଞାପନରେ ଚୀନ ରକେଟର ଷ୍ଟିକର ଲଗାଇଥିଲେ ବୋଲି ଅଭିଯୋଗ କରିଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ଅନ୍ନାମଲାଇ ସରକାରଙ୍କର ଏପରି କାମ ଡିଏମ୍କେର ଚୀନ ପ୍ରତି ଆନୁଗତ୍ୟତାର ଅଭିବ୍ୟକ୍ତି ବୋଲି କହିଛନ୍ତି। ତେବେ ମାମଲାରେ ଡିଏମ୍କେ ଏବେ ପାଲଟା ଆକ୍ରମଣ କରିଛି ଓ ସାଂସଦ କନିମୋଝି ମାମଲାରେ ମୁହଁ ଖୋଲିଛନ୍ତି। କନିମୋଝି ମାମଲାରେ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାରତ ସି ଜିନପିଙ୍ଗଙ୍କ ନେତୃତ୍ୱାଧୀନ ଦେଶକୁ ଶତ୍ରୁ ଘୋଷଣା କରିନାହିଁ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚୀନ ନେତାଙ୍କୁ ଭାରତ ଆମନ୍ତ୍ରଣ କରିଥିଲେ। ମୋତେ ଲାଗୁନି ଚୀନକୁ ଭାରତ ଶତ୍ରୁ ଦେଶ ଘୋଷଣା କରିଛି। ମୁଁ ଦେଖୁଛି ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଉଭୟ ମହାବଲିପୁରମ ବୁଲି ଯାଇଥିଲେ। କେବଳ ଏଥିପାଇଁ ଆପଣ ସତ୍ୟକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କାରଣ ଆପଣ ପ୍ରସଙ୍ଗରୁ ପଳାୟନ ଲାଗି କାରଣ ଖୋଜୁଛନ୍ତି ବୋଲି କନିମୋଝି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାମିଲନାଡୁ ତିରୁନେଲଭେଲିରେ ସାଧାରଣ ସଭାକୁ ସମ୍ବୋଧିତ କରି ଡିଏମ୍କେ ଏପରି ଏକ ପାର୍ଟି ଯିଏ କାମ ନ କରି ମିଥ୍ୟା ଶ୍ରେୟ ନେବାକୁ ଆଗରେ ରହୁଛି ବୋଲି କହିଛନ୍ତି। ଏମାନେ କେନ୍ଦ୍ରର ଯୋଜନା ଉପରେ ନିଜର ଷ୍ଟିକର ଲଗାଇ ଦେଉଛନ୍ତି, ଯେମିତି ଚୀନ ରକେଟ ଷ୍ଟିକର। ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଡିଏମ୍କେ ଅନ୍ତରରେ ଭାରତର ପ୍ରଗତିକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ। ରାଜ୍ୟ ସରକାର ମହାକାଶ କ୍ଷେତ୍ରରେ ଭାରତର ପ୍ରଗତିକୁ ସ୍ୱୀକାର କରିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲୋକେ ଯେଉଁ କର ଦେଉଛନ୍ତି, ସରକାର ତାକୁ ବିଜ୍ଞାପନ ଛାପିବାରେ ଖର୍ଚ୍ଚ କରୁଛନ୍ତି ଏବଂ ସେଥିରେ ମଧ୍ୟ ଭାରତର ମହାକାଶ ଫଟୋ ଦେଉନାହାନ୍ତି। ପାର୍ଟି ଆମର, ବୈଜ୍ଞାନିକ ଆମର, ଆମ ମହାକାଶ ଗବେଷଣାକୁ ଆପଣମାନଙ୍କ ଟ୍ୟାକ୍ସ ପଇସାରେ ସେମାନେ ଅପମାନ କରୁଛନ୍ତି। ଏବେ ସମୟ ଆସିଯାଇଛି, ଡିଏମ୍କେକୁ ଏହାର କାମ ପାଇଁ ଦଣ୍ଡ ଦିଆଯିବ। ସେହିପରି ବିଜେପି ରାଜ୍ୟ ସଭାପତି କେ ଅନ୍ନାମଲାଇ ସ୍ଥାନୀୟ ଦୈନିକ ସମ୍ବାଦପତ୍ରରେ ଜାରି ବିଜ୍ଞାପନର ନିନ୍ଦା କରିଛନ୍ତି ଏବଂ ଡିଏମ୍କେ ଉପରେ ଆମ ଦେଶର ସାର୍ବଭୌମତା ପ୍ରତି ଅନାଦରର ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଦର୍ଶକ ବନ୍ଧୁ, କେରଳ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ତାମିଲନାଡୁର ତିରୁପୁରରେ ପହଞ୍ଚି ଏକ ମନ ଏକ ମକ୍କଲ ପଦଯାତ୍ରାର ଉଦଯାପନ ସମାରୋହରେ ଯୋଗ ଦେଇଥିଲେ। ଏଠାରେ ସେ ଏକ ଜନସମାବେଶକୁ ସମ୍ବୋଧିତ ମଧ୍ୟ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ସଭାରେ କହିଥିଲେ ଯେ 2024 ମସିହାରେ ତାମିଲନାଡୁକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଦେଶରେ ତାମିଲନାଡୁ ବିକାଶ ରାଜନୀତିର ନୂତନ ଜୀବନ କେନ୍ଦ୍ର ହେବାକୁ ଯାଉଛି। ତାମିଲନାଡୁ 2024ରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆଜି ଶେଷ ହୋଇଥିବା ଏକ ମନ ଏକ ମକ୍କଲ ପଦଯାତ୍ରା ଏହାର ସବୁଠାରୁ ବଡ଼ ପ୍ରମାଣ ଅଟେ। ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳ ଉପରେ ଆକ୍ରମଣ କରି କହିଛନ୍ତି, ଯେଉଁମାନେ ଦଶନ୍ଧି ଧରି ତାମିଲନାଡୁକୁ ଲୁଟ୍ କରିଥିଲେ, ସେମାନେ ଏବେ ବିଜେପିର ବଢ଼ୁଥିବା ଶକ୍ତିକୁ ଦେଖି ଭୟ କରୁଛନ୍ତି। ମିଛ କହିବା, ଲୋକମାନଙ୍କୁ ବିଭାଜନ କରିବା ଏବଂ ଲୋକଙ୍କୁ ନିଜ ମଧ୍ୟରେ ଲଢ଼େଇ କରି ସେମାନେ ସେମାନଙ୍କର ଶକ୍ତିକୁ ବଞ୍ଚାଇବାକୁ ଚାହୁଁଛନ୍ତି। କିନ୍ତୁ ତାମିଲନାଡୁର ଲୋକମାନେ ନିର୍ମଳ ହୃଦୟ ପରି ବୁଦ୍ଧିମାନ ମଧ୍ୟ ଅଟନ୍ତି। ସେମାନେ ସତ୍ୟ ଜାଣନ୍ତି, ବାସ୍ତବତା ଜାଣନ୍ତି। ଉଲ୍ଲେଖ ଥାଉ କି ତାମିଲନାଡୁ ପୂର୍ବରୁ କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପହଞ୍ଚି ଚାରିଜଣ ମହାକାଶଚାରୀଙ୍କ ନାଁ ଘୋଷଣା କରିଥିଲେ। ଆଉ ସେମାନେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣନ, ଅଜିତ କ୍ରିଷ୍ଣନ, ଅଙ୍ଗଦ ପ୍ରତାପ ଏବଂ wing commander Shubhanshu Shukla. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।